ନମସ୍କାର, ମୁଁ ପ୍ରୀତି ଛନ୍ଦା ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ନେଇ ଆସିଛି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଖାଇବା, ଯେଉଁଟାକି କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣର ମଞ୍ଜା ରାଇ ବା ମଞ୍ଜା ତରକାରୀ। ତ ଏଇ ରେସିପିଟି ମୋ ବୋଉ ହିଁ ବନେଇଥିଲା ଆଉ ମୋ ବୋଉ ସାଙ୍ଗରେ ଏଇ ରେସିପିଟା ମିଶିକି ସେୟାର କରୁଛି। ତ ସମ୍ପୂର୍ଣ୍ଣ ଭାବରେ ଏଇ ରେସିପିଟା ମୋ ବୋଉ ବନେଇଛି। ତ ମୋ ବୋଉ ହାତ ରନ୍ଧା ମଞ୍ଜା ତରକାରୀ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ରଥମେ ମଞ୍ଜାକୁ ଏମିତି ଭାବରେ କାଟିଦେବେ। ତାପରେ ମଞ୍ଜାରେ ଯେଉଁ ସୂତା, ମଞ୍ଜା ସୂତା ଥାଏ, ସେଇଟା ହାତରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ସେଇଟା ବାହାର କରିଦେବେ, ଯାହାଦ୍ୱାରା କି ପାଟିରେ ମଞ୍ଜା ସୂତା ଲାଗିବନି। ତ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ମଞ୍ଜା ସୂତା। ତ ଏମିତି ଭାବରେ ସବୁତକ ମଞ୍ଜା ସୂତା ବାହାର କରିଦେଇକି ଆକୁ ବହୁତ ଚୁନ ଚୁନ ଭାବରେ କାଟିବେ। ଚୁନ ଚୁନ ଭାବରେ କାଟିଲେ ତରକାରୀଟି ବା ରାଇଟି ବହୁତ ହି ଟେଷ୍ଟ ଲାଗିଥାଏ। ତ ଏମିତି ଭାବରେ ଆପଣମାନେ ଚୁନ ଚୁନ କରିକି କାଟିବେ। ଏଥିରେ ବିଶେଷ କିଛି ପନିପରିବା ପଡ଼ିନଥାଏ। ଏଥିରେ ଆଳୁ ପଡ଼ିଥାଏ, ମଞ୍ଜା ପଡ଼ିଥାଏ ଏବଂ କଖାରୁ ପଡ଼ିଥାଏ। ଆଉ ଯଦି ଆପଣଙ୍କ ପାଖରେ କନ୍ଦମୂଳ ଅଛି, ତ କନ୍ଦମୂଳ ତ ନିଶ୍ଚିତ ଭାବରେ ପକାଇବେ। ତ ଏମିତି ଭାବରେ ସବୁତକ ମଞ୍ଜାକୁ ମୋ ବୋଉ ଚୁନ ଚୁନ କରିକି କାଟି ଦେଇଥିଲା। ସେ ତ ପନିକିରେ ହିଁ କାଟେ, ଛୁରୀରେ ତ ବୋଉ କାଟିପାରେନି। ତ ଆପଣମାନେ ଜାଣି ହିଁ ଥିବେ, କାରଣ ସମସ୍ତେ ଛୁରୀରେ କାଟି ପାରନ୍ତିନି। ତ ମୋ ବୋଉ ଛୁରୀ ବିଲକୁଲରେ ବି କାଟିପାରେନି, ତ ସେ ପନିକିରେ ହିଁ କାଟେ। ତ ଏମିତି ଭାବରେ ମଞ୍ଜା ଆଉ ଗୋଟେ ଆଳୁ ବୋଉ ନେଇଥିଲା। ଆପଣମାନେ ଆଳୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଆଳୁକୁ ମଧ୍ୟ ଏମିତି ଚୁନ ଚୁନ କରିକି ମୋ ବୋଉ କାଟି ଦେଇଥିଲା। ତାପରେ ନେଇଯାଇଥିଲା ଗୋଟେ କଖାରୁ। ତ କଖାରୁର ଚୋପା ଛଡ଼େଇକି ମୋ ବୋଉ ଚୁନ ଚୁନ କରିକି ସେମ୍ ପ୍ରୋସେସ୍ରେ ଆଳୁକୁ ଯେମିତି, ମଞ୍ଜାକୁ ଯେମିତି ଚୁନ ଚୁନ କରି କାଟିଥିଲା, କଖାରୁକୁ ମଧ୍ୟ ସେମିତି ଚୁନ ଚୁନ କରିକି କାଟିଦେଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସେ କେଉଁ ଭଳିଆ ଭାବରେ ମୋ ବୋଉ ଚୁନ ଚୁନ କରିକି କାଟିଛି। ଏଇ ମଞ୍ଜା ତରକାରୀଟି ଆମର ସୋରିଷ ମସଲାରେ ହେଇଥାଏ। ଆପଣ ଯଦି ବିନା ସୋରିଷ ମସଲା, ଯେଉଁ ବିନା ପିଆଜ ରସୁଣରେ ଆପଣ କରିବାକୁ ଚାହିଁବେ, ତ କେବଳ ସୋରିଷ, ମୋ ବୋଉ ଯେଉଁଟା କରିଥିଲା, ସୋରିଷ 3 ଚାମଚ ଆଉ ଗୋଟେ ଅଧ ଚାମଚ ହେଉଛି ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଆପଣ ଯଦି ଚାହିଁବେ ପିଆଜ ରସୁଣରେ କରିବା ପାଇଁ, ତ ନିଶ୍ଚିତ ଭାବରେ ଆପଣମାନେ ଆଡ଼୍ କରିପାରିବେ ରସୁଣ କିମ୍ବା ଟମାଟୋ। ତ ଟମାଟୋ ମୋ ବୋଉ ଆଡ଼୍ କରେନି, ସେ ସ୍କିପ୍ କରିଦିଏ। ତ ତାପରେ ଟିକେ ନାକୁ ବଡ଼ି ନେଇକି ଭାଜିଥିଲା। ଏଇଟା ମୋ ବୋଉର ହାତ ତିଆରି ବଡ଼ି। ତ ଏଇ ବଡ଼ିଟା ମଞ୍ଜା ତରକାରୀରେ ପଡ଼ିବ। ଏ ବଡ଼ିଟା ଗୋଟା ଗୋଟା ପଡ଼େନି, ତାକୁ ଚୁନ ଚୁନ ହେଇକି ଯେମିତି ବଡ଼ି ଚୁରା ହୁଏ ନା, ସେମିତି ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ନାକୁ ଦରଦରା ଭଳିଆ କରାଯାଏ। ତ ବଡ଼ିଟାକୁ ସମ୍ପୂର୍ଣ୍ଣ ଭାବେ ବୋଉ ଭାଜି ଦେଇଥିଲା। ଆପଣମାନେ ତେଲରେ ହେଉ କିମ୍ବା ଘିଅରେ ହେଉ ନିଶ୍ଚିତ ଭାବରେ ଭାଜିବେ, ସୋରିଷ ତେଲ ଆଡ଼୍ କରିବେନି। ତ ତାପରେ ଟିକେ ନାକୁ ପଞ୍ଚ ଫୁଟଣ ସେ ଫୁଟେଇ ଦେଇଥିଲା। ତାପରେ ଯେଉଁଟା ଯେତେ ଯେଉଁଗୁଡ଼ାକ ସବୁ କାଢ଼ିକି ରଖିଥିଲା, ମଞ୍ଜା, ଆଳୁ, କଖାରୁ, ସେଇଟା ବାହାର କରିକି ଘୋଡ଼େଇ ଦେଇଥିଲା। କିଛି ସମୟ, ମାତ୍ର ଗୋଟେ ମିନିଟ୍ ଘୋଡ଼େଇଲା ପରେ ସେ ତା'ର ପାଣି ତକ ସବୁ ରିଲିଜ୍ କରିଥିଲା। ପାଣି କିଛି ମାତ୍ରାରେ ଶୁଖିଯାଇଛି, କାରଣ ମଞ୍ଜାରୁ ବହୁତ ସାରା ପାଣି ବାହାରିଥାଏ। ସ୍ୱାଦ ଅନୁସାରେ ମୋ ବୋଉ ଲୁଣ ପକାଇ ଦେଇଥିଲା, ହଳଦୀ ପକାଇ ଦେଇଥିଲା। ତାପରେ ଟିକେ ନାକୁ ରାଗ ହିସାବରେ ଲଙ୍କାଗୁଣ୍ଡ ପକାଇ ଦେଇଥିଲା। ଏମିତି ଭାବରେ ମଞ୍ଜା ରାଇଟାକୁ ଏପଟ ସେପଟ କରିକି ପୁଣି ପୁଣି ଟିକେ ନାକୁ ଘୋଡ଼େଇ ଦେଇଥିଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ସୋରିଷ ମସଲାର ଗୋଟେ, ଆପଣମାନେ ଦେଖନ୍ତୁ ଟିକେ, ବୋଉ ମୋର ସୋରିଷ ମସଲାରେ 2 କପ୍ ପାଣି ଆଡ଼୍ କରିଥିଲା। ମସଲା ବାହାର କରିଦେଇଥିଲା, 2 କପ୍ ପାଣି ଆଡ଼୍ କରିଦେଇଥିଲା। ମସଲାରୁ ଯେଉଁ ଫେଣ ଅଛି, ସେ ଫେଣକୁ ସେ ତା'ର ହାତ ମାଧ୍ୟମରେ ବାହାର କରିଦେଇଥିଲା, କାରଣ ଏ ଫେଣଟା ନା ଗ୍ୟାସ୍ କରେଇଥାଏ। ତେଣୁକରି ଏ ଫେଣଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ସେ ଫେଣଟାକୁ ମୋ ବୋଉ ବାହାର କରିଦେଇଥିଲା, ଯାହାଦ୍ୱାରା ଏ ଫେଣଟା ବାହାର କରିଦେଲେ ସେଇଟା ଆଉ ଗ୍ୟାସ୍ କରେଇବନି। ଆଉ ପାଣି କ'ଣ ପାଇଁ ଅଧିକ ଦେଇଥିଲା? ଏଇଥିପାଇଁ ଫେଣଟାକୁ ଆରାମସେ ବାହାରିବ ଆଉ ସେଇଥିରେ ଯେଉଁ ଗୁଣ୍ଡ ସୋରିଷ ରହିଥାଏ ନା, ସେଗୁଡ଼ାକ ବି ବାହାରିଯିବ। ତ ଏଇଠି ଦେଖୁଥିବେ ଆପଣମାନେ, ଜାଣିକି ଦେଖିପାରୁଥିବେ ଯେ ବଡ଼ି ଚୁରା, ବଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବେ ବୋଉ ଚୁରିନି, ଜଷ୍ଟ ଦରଦରା ପେଷ୍ଟ କରିଥିଲା। ତ ଏଇଠି ବଡ଼ି ଚୁରା ଆଡ଼୍ କରିଦେବ। ମସଲାଟାକୁ ଯେଉଁ ଏବେ ଆଡ଼୍ କଲୁ ଆମେ, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ମସଲାଟା ନା ଟିକେ ପାଣି କରିକି ଏମିତି ଭାବରେ ଆସ୍ତେ ଆସ୍ତେ ସ୍ଲୋଲି ଆଡ଼୍ କରି ଯେଉଁ କଳା କଳା ଗୁଡ଼ାକ ଚୋପା, ସେଗୁଡ଼ାକ ପେଟକୁ ଯିବନି, ଗ୍ୟାସ୍ ବି ବିଲକୁଲ ବି ହେବନି, ତରକାରୀଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ତାପରେ ଚୁରଚୁର କରିକି ରଖିଥିବା ବଡ଼ି ଚୁରାକୁ ସେ ଆଡ଼୍ କରିଦେଇଥିଲା ମୋ ବୋଉ। ତାପରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ବୁଟ ନୁହଁ, କଳା ବୁଟକୁ ବତୁରେଇକି ରଖିଦେବେ, ତାକୁ ଆଡ଼୍ କରିବେ। ଦେଖିବେ ନା, ତରକାରୀର ଟେଷ୍ଟ ଏତେ ବଢ଼ିଆ ଭାବରେ ଲାଗିବ। ଆପଣ ଥରେ ବନେଇକି ନିଶ୍ଚିତ ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି, ନଡ଼ିଆ ବି ଆଡ଼୍ କରିଦେବେ। ତ ଏବେ ଆମର ଅଲମୋଷ୍ଟ ହେଇଗଲାଣି ଆମର ମଞ୍ଜା ରାଇଟି।
କସ୍ତୁରୀ ମେଥି ପକାଇବାକୁ ଜମାରୁ ବି ଭୁଲିବେନି। କସ୍ତୁରୀ ମେଥି ପକାଇକି ଟିକେ ଏପଟ ସେପଟ କରିଦେବେ। ହେଇସାରିଲା ପରେ ଗ୍ୟାସ୍ ଟିକେ ନାକୁ କମ୍ କରିଦେଇକି ସେଇଥିରେ ଟିକେ ଧନିଆ ପତ୍ର ପକାଇ ପୁଣି ଏପଟ ସେପଟ କରିଦେଇକି ଘୋଡ଼େଇକି ରଖିଦେବେ। ତ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ରାଇ, କାର୍ତ୍ତିକ ମାସ ସ୍ପେଶାଲ। ତ ଆଜିର ରେସିପିଟି, ଅର୍ଥାତ୍ ମୋ ବୋଉର ହାତ ରନ୍ଧା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ନେଇ ଆସିବି କିଛି ନୂଆ ରେସିପି, ମୋ ହାତ ରନ୍ଧା ଏବଂ ମୋ ବୋଉ ହାତ ରନ୍ଧା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।